ପରେ ରକ୍ତ ଚାଉଳ ଚୋବାଉଛନ୍ତି ମମତା ଦିଦି। ଦିଦିଙ୍କ ରାଗରେ ଆଉ ରହୁନି ନିୟନ୍ତ୍ରଣ। ରାସ୍ତାଘାଟ କିଛି ମାନୁନାହାନ୍ତି ମମତା, ନିଜ କର୍ମୀଙ୍କୁ ମାରୁଛନ୍ତି ଚାପୁଡ଼ା। ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉଗ୍ରରୂପ ଦେଖିବାକୁ ମିଳିଛି। କୋଲକାତାରେ ଦଳର ଯୁବ ସାମ୍ମୁଖ୍ୟରେ ପ୍ରତିବାଦ ରାଲି ପରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ସମୟରେ ମମତା ନିଜ ରାଗ ଉପରେ ନିୟନ୍ତ୍ରଣ ହରାଇଛନ୍ତି। ସେ ଏତେ ରାଗି ଯାଇଥିଲେ ଯେ ତାଙ୍କ ପାଇଁ ଭିଡ଼ ନିୟନ୍ତ୍ରଣ କରୁଥିବା ଜଣେ ବୟସ୍କ ଟିଏମସି କର୍ମୀଙ୍କୁ ସେ ଚାପୁଡ଼ା ମାରିଛନ୍ତି। ଏହାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ପୁରା ଘଟଣା କାଳିଘାଟସ୍ଥିତ ମମତାଙ୍କ ବାସଭବନ ବାହାରେ ଘଟିଛି। ଯୁବ ସାମ୍ମୁଖ୍ୟରେ ରାଲି ବେଳେ ଟିଏମସି ଓ ବିଜେପି କର୍ମୀଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଏଥିରେ ଟିଏମସିର ଅନେକ କର୍ମୀ ଓ ନେତା ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ମମତା ନିଜେ ଗାଡ଼ିର ବ୍ୟବସ୍ଥା କରିଥିଲେ। ଗାଡ଼ିଗୁଡ଼ିକର ଯାତାୟାତକୁ ସହଜ କରିବା ପାଇଁ ସେ ନିଜ ବାସଭବନ ବାହାରେ ଥିବା ରାସ୍ତାରୁ ଭିଡ଼ ହଟାଇବାକୁ ଚେଷ୍ଟା କରିଥିଲେ। ସେ ଦଳୀୟ କର୍ମୀମାନଙ୍କୁ ରାସ୍ତା ଛାଡ଼ିବାକୁ ନିର୍ଦ୍ଦେଶ ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହଟ୍ଟଗୋଳ ମଧ୍ୟରେ ମମତା ଧୈର୍ଯ୍ୟହରା ହୋଇପଡ଼ିଥିଲେ। ଏହି ସମୟରେ ତାଙ୍କ ପଛରେ ଛିଡ଼ା ହୋଇ ସୁରକ୍ଷା ବଳୟ ତିଆରି କରୁଥିବା ଜଣେ ଦଳୀୟ କର୍ମୀକୁ ଚାପୁଡ଼ା ମାରିଥିଲେ। ଆଉ ଏ ଦୃଶ୍ୟଟି କ୍ୟାମେରାରେ କଏଦ ହୋଇଛି। ଆଉ ଏବେ ତାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଟିଏମସି ପକ୍ଷରୁ ଏଯାଏ ଏନେଇ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odia TV.